ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତାଟି। ଯଦି ଆପଣ ସ୍ୱପ୍ନରେ କିଛି ବି ପାଚିଲା ଫଳ ଦେଖନ୍ତି, ତେବେ ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନ ସୂଚନା ହୋଇଥାଏ। ରାତିରେ ଶୋଇଲା ବେଳେ ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ିଛି ବା ଚକଟୁଛି ହାଣ୍ଡି କରିବା ପାଇଁ, ତେବେ ଆପଣ ଯେଉଁଦିନ ଏ ସ୍ୱପ୍ନଟି ଦେଖିଲେ ତା ପରଦିନଠାରୁ ଧନ ବୃଦ୍ଧି ହେବ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ପାଖରେ କିଛି କାର୍ଯ୍ୟ ଅଛି, ତାହା ବାରମ୍ବାର ଯିବା ପରେ ମଧ୍ୟ ପୂରା ହେଉନାହିଁ, ତେବେ ଆପଣଙ୍କ ଘରୁ ବାହାରିବା ସମୟରେ ଗୀତାର ଶେଷ ପୃଷ୍ଠାର ଶ୍ଲୋକ ପାଠ କରିଯିବା, ଆପଣଙ୍କର କାର୍ଯ୍ୟ ଏକାଥରକରେ ହୋଇଯିବ। ଯଦି ଆପଣ କଳସ ପାଣିକୁ ଦୁବରେ ସବୁଆଡ଼େ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲା ବୁଦ୍ଧିର ବିକାଶ ହୋଇଥାଏ। ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। ଘରକୁ ସଫା କରିବା ପରେ ଗଙ୍ଗା ଜଳର ଘରକୁ ସବୁ କୋଠରୀରେ ଛିନ ଛଣ କଲେ ଶାନ୍ତ ମିଳିଥାଏ ଓ ଘରେ ଥିବା ନକାରାତ୍ମକ ଶକ୍ତି ପ୍ରଭାବ ଦୂର ହୋଇଥାଏ। ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କ ଅଭିଷେକ କରିବା ଦ୍ୱାରା ମନୋକାମନା ପୂରା ହୋଇଥାଏ। ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ। ଗଙ୍ଗାଜଳ ପିଇବା ଦ୍ୱାରା ଶରୀର ନିରୋଗ ହୋଇଥାଏ। ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବା ଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯେଉଁ କନ୍ୟାର ନାକ ତଳେ କେଶ ରହିଥାଏ, ସେ କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାଏ। ଯଦି ରାସ୍ତାରେ ଲେମ୍ବୁ ଆଉ ଲଙ୍କା ପଡ଼ୁଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, କାରଣ ଅମଙ୍ଗଳ ହୋଇଥାଏ। ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। କାନ ମଧ୍ୟରେ ଯେଉଁ ଲୋକର କଳା ଯାଇ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ପ୍ରତ୍ୟେକ ଦିନ ପାଣିରେ ଲୁଣ ପକାଇ ଘର ପୋଛିଲେ ଭାଗ୍ୟରେ ପରିବର୍ତ୍ତନ ହୋଇ ସୌଭାଗ୍ୟ ଆସିଥାଏ। ପିଜୁଳି ପତ୍ରକୁ ପାଣିରେ ଭଲ ଭାବେ ସିଝାଇ ସେହି ପାଣିକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ଚୁଟି ଉପାଡ଼ିବା ବନ୍ଦ ହୁଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରେ ଅଛି ତ ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଦୀପର ମୁହଁ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା। ସବୁବେଳେ କଥା କହିଲା ବେଳେ ଧୀର, ନମ୍ର, ଭଦ୍ର ଭାବେ କଥାବାର୍ତ୍ତା କରିବା ଉଚିତ। ଜୀବନରେ ଗୋଟିଏ କଥା ମନେ ରଖିଥିବ, କିଛି ବି କିଛି କହୁ କହୁ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ।